ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ, ପବିତ୍ର ଆତ୍ମା ଈଶ୍ୱରଙ୍କ ନାମରେ, ଆଉ ଥରେ।
ପ୍ରଭୁଙ୍କ ପବିତ୍ର ମହାପ୍ରଭୁ ଧନ୍ୟବାଦ ହଉ। ଆଜି ଏହି ଉତ୍କଳ ବାପ୍ଟିଷ୍ଟ ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ସମ୍ମିଳନୀ ସ୍ଥାପନ ଦିବସ ପତାକା ଉତ୍ତୋଳନ କାର୍ଯ୍ୟରେ ଯୋଗଦାନ କରିଥିବା ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ, ଡିକନଗଣ, ସମ୍ପାଦକ ଦଳର ସଦସ୍ୟଗଣ, ପରିଚାଳକ ସଦସ୍ୟଗଣ, ବେହେରା ମହାଶୟ, ସ୍ଥାନୀୟ ପ୍ରଚାରକ ପ୍ରଚାରିକା, କମିଟିର କର୍ମକର୍ତ୍ତା କର୍ମକର୍ତ୍ତି ଏବଂ ସମସ୍ତ କମିଟିର ସମସ୍ତ ଛାତ୍ରଛାତ୍ରୀ, ସମସ୍ତଙ୍କୁ ମୋର ଆନ୍ତରିକତା ଆଉ ନମସ୍କାର ଜ୍ଞାପନ କରେ। ଆମେ ଏହି ସ୍ଥାପନ ଦିବସ ପ୍ରତିବର୍ଷ ପାଳନ କରି ଆସୁଅଛୁ। ଆଜି ମଧ୍ୟ ଏହି ଉଦ୍ୟୋଗ ସମିତି ସମ୍ମିଳନୀର ସ୍ଥାପନ ଦିବସକୁ ଆମେ ପତାକା ଉତ୍ତୋଳନ କରି ସମ୍ମାନ ସହ ଆଉ ପତାକା ଉତ୍ତୋଳନ କରିବାକୁ ଯିବା। ଆମର ମଧ୍ୟରେ ସେମାନେ ପାଳନ କରିସାରିଛନ୍ତି, ଏଠାରୁ ଆସିବେ ଆଉ ସେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ।
ବିଶେଷ ଧନ୍ୟବାଦ। ପ୍ରଭୁ ଅନୁଗ୍ରହ କରି ଆମକୁ ତାଙ୍କ ପବିତ୍ର ସ୍ଥାନ କରି ଯୁବକ ସମିତିର ସ୍ଥାପନ ସମ୍ମିଳନୀର ସ୍ଥାପନ ଦିବସକୁ ପ୍ରତିପାଳନ କରିବା ପାଇଁ ଅବକାଶ ଦେଇଛନ୍ତି। ଆସନ୍ତୁ, ପ୍ରଭୁଙ୍କୁ ଗୌରବ ସହିତ ମଣ୍ଡଳୀର ଶିକ୍ଷକ, ସମ୍ପାଦକ, କର୍ମକର୍ତ୍ତାଗଣ, ପ୍ରଚାରକଗଣ, ମଧ୍ୟ ଯୁବ ସମିତିର କର୍ମକର୍ତ୍ତାଗଣ, ଉପସ୍ଥିତ ଖ୍ରୀଷ୍ଟଙ୍କର ପରିଚିତ ପ୍ରତ୍ୟେକଙ୍କୁ ଆନ୍ତରିକ ନମସ୍କାର ଜ୍ଞାପନ କରି ନମସ୍କାର। ଆସନ୍ତୁ, ଆମେ ପତାକା ଉତ୍ତୋଳନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯିବା। ତା ପୂର୍ବରୁ ଆମେ ଧର୍ମଶାସ୍ତ୍ର ବାଇବଲରୁ ବ୍ୟବସ୍ଥା ଗ୍ରହଣ କରିବା। ତାହା ଗୀତ ସଂହିତା 60:4। ଏବଂ ତୀର୍ମାନିତ ମହାଶୟ ପାଠ କରିବେ। ପରମଗୀତ 2:4 ପବିତ୍ର ଗୀତ ମହାଶୟ ପାଠ କରିବେ। ଆମେ ଉଭୟ ବାକ୍ୟ ଅଧ୍ୟୟନ ଗ୍ରହଣ କରିବା।
ସତ୍ୟତା ପକ୍ଷରେ ପ୍ରକାଶ କରିବା ନିମନ୍ତେ ତୁମ୍ଭେ ଆପଣା ଭୟକାରୀମାନଙ୍କୁ ଏକ ପତାକା ଦେଇଅଛ।
ସେ ଆପଣା ଭୋଜନ ତାଙ୍କର ଗୃହକୁ ମୋତେ ଆଣିଲେ, ମୋ ଉପରେ ପ୍ରେମ ହିଁ ତାହାଙ୍କର ପତାକା ହେଲା।
ଆଶୀର୍ବାଦ କରନ୍ତୁ। ଏହି ଐତିହାସିକ କାର୍ଯ୍ୟ ଆମେ କିଛି ଦିନ ପୂର୍ବେ CT ତରଫରୁ ଆମେ ପ୍ରତିପାଳନ କରିଥିଲୁ। ସାହିତ୍ୟ ସମିତିର ସ୍ଥାପନ ସମୟରେ 1922 ମସିହା ଫେବୃଆରୀ 19 ତାରିଖରେ ଅବଶ୍ୟ ସମ୍ମିଳନୀ ଗଠିତ ହେଇଥିଲା। ତେଣୁ ପ୍ରାୟ 1954 ଆଡ଼କୁ ଉଦ୍ୟୋଗ ସମିତିକୁ ସେହି ସମୟରେ ଗଞ୍ଜାମ ଆରବରିଆ ବାପ୍ଟିଷ୍ଟ ଯୁବକ ସମିତି ଭାବରେ ପ୍ରକାଶ କରାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ପରିବର୍ତ୍ତନ ହୋଇଛି। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟ ଉଦ୍ୟୋଗ ସମିତି ବୋଲି ସ୍ଥାପନ ନାମ ଦିଆଯାଉଛି, ତାହା 1990, 1993 ପ୍ରକାର ଭାବରେ କେତେକ ଐତିହାସିକ ଘଟଣା ସମୂହ ମଧ୍ୟ ଆସୁଛି। ଅନେକ 25ତମ ଅଧିବେଶନ ମଧ୍ୟ ଆମର ପ୍ରତିପାଳନ କରିଥିଲେ ବା ଆମର ଖ୍ରୀଷ୍ଟ ଉଦ୍ୟୋଗ ସମିତି କରାଯାଇଛି। ତେଣୁ ପ୍ରଭୁଙ୍କ ଗୌରବ ହେଉ। ପ୍ରଭୁ ଉଦ୍ୟୋଗ ସମିତିକୁ ଏପର୍ଯ୍ୟନ୍ତ ଗଠନ କରି ପରିଚାଳନା କରି ଆସୁଅଛନ୍ତି। ତାର ଏକ ଐତିହାସିକ ପ୍ରମାଣ। ଆମେ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିବା ପାଇଁ ଯାଉଅଛୁ। ତେଣୁ ପ୍ରଭୁ ବିଶେଷ ଭାବରେ ଗୌରବାନ୍ୱିତ ହୁଅନ୍ତୁ। ପ୍ରଭୁ ପ୍ରାର୍ଥନା କରିବା ସହିତ ଥିବା ପବିତ୍ର ମହାନାମର ଗୌରବ କରୁଛୁ। ପ୍ରଭୁ ଉଦ୍ୟୋଗ ସମିତି ସମୟର ସ୍ଥାନୀୟ ଖ୍ରୀଷ୍ଟ ଉଦ୍ୟୋଗ ସମିତି ଦ୍ୱାରା ନଗର ସଂକୀର୍ତ୍ତନ ପତାକା ଉତ୍ତୋଳନ କାର୍ଯ୍ୟ କରିବା ପାଇଁ ଦେଇଅଛୁ। ଏହା ସମିତି ସମୟ ଥାଏ, ମଣ୍ଡଳୀ ସମୟ ଥାଏ, ପତାକା ଉତ୍ତୋଳନ କରି ପ୍ରଭୁ ଉପସ୍ଥିତି ଏହି ସମସ୍ତ କାର୍ଯ୍ୟରେ ଗୌରବାନ୍ୱିତ ମହିମା ଗୌରବ ତୁମେ ପାଅ ଯୀଶୁଙ୍କ ନାମରେ। ପବିତ୍ର ଆତ୍ମାଙ୍କ ନାମରେ ସମିତି ସମୟର ପତାକା ଉତ୍ତୋଳନ କରି ଆମେ।